ଆରେ ବାପା, ଲାଇନ ବିଲ ପଇସାଟା ଦେଲନି ବାପା।
ହଁ ପୁଅ, କହୁନୁ।
କଲେଜ ଫିସ୍ ପାଇଁ ପଇସା ଦରକାର ଥିଲା।
ଆରେ ପୁଅ, ତୁ କହିବା ଆଗରୁ ତୋ ପର୍ସରେ ମୁଁ ପଇସା ଥୋଇଦେଇଛି।
ଚାଲି ଶିଖେଇଲ, ଯେତେ ଅଳି କଲି ସବୁ।
Thank you, ବାପା।
ବାପା, ବାପା, ବାପା।
ବୋଉ, ଆଉ ଗୋଟେ ରୁଟି ଦେଲୁ। ଆରେ ବୋଉ, ମୋ ପେଟ ଫୁଲ ହେଇଗଲାଣି, ତୁ ପୁଣି କଣ ପାଇଁ ରୁଟି ଦେଲୁ?
ଆରେ, ତୁ କୋଉଠି ପେଟ ପୁରା ଖାଇଛୁ? ଏବେ ତ ମାତ୍ର ତୁ ଦିଟା ରୁଟି ଖାଇଛୁ।
କଣ ମୋ ଦିଟା ରୁଟି ଖାଇଛୁ? ଜବରଦସ୍ତ ମୋ ପ୍ଲେଟରେ ରଖିବୁନି। ମା ବାପା ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ନା, ତାଙ୍କର ଇଜ୍ଜତ କରିବା, ତାଙ୍କର ଭଲ ମନ୍ଦ ବୁଝିବା, ତାଙ୍କୁ ସମୟ ଦେବା। ନହେଲେ ସେ ଯେତେବେଳେ ଆମ ପାଖରେ ନ ରହିବେ ନା, ସେତେବେଳେ ପସ୍ତେଇବା ଛଡ଼ା ଆଉ କିଛି ନଥିବ। ଆପଣମାନଙ୍କ ସାଙ୍ଗରେ ଏମିତି କେବେ ଘଟିଛି କି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।